ପୁରୀ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ପାଇଁ ବିଭିନ୍ନ ସଂଗଠନ ସେବାୟତଙ୍କ ପକ୍ଷରୁ ଜୋର ଧରିଛି ଦାବି। ବଡ଼ଦାଣ୍ଡରେ ମାଳ ମାଳ ଆମିଷ ଦୋକାନ ଖୋଲିଥିବାରୁ ଶ୍ରୀମନ୍ଦିର ଆସୁଥିବା ଶ୍ରଦ୍ଧାଳୁମାନେ ଏଭଳି ପରିବେଶ ଦେଖି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ପୂର୍ବତନ ବିଧାୟକ ଓ ବୁଦ୍ଧିଜୀବୀ। ସେପଟେ ଆମିଷ ଦୋକାନୀଙ୍କ ବ୍ୟବସାୟ ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ବ୍ୟବସାୟୀ କହିଛନ୍ତି। ଏପଟେ ତାଳବଣିଆରେ ହାଇଜେନିକ୍ ଫିସ୍ ମାର୍ଟର ଉଦ୍ଘାଟନ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ବଡ଼ଦାଣ୍ଡକୁ ଆମିଷ ମୁକ୍ତ ନିହାତି ଆବଶ୍ୟକ ବୋଲି ମତ ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୁରୀ ବଡ଼ଦାଣ୍ଡକୁ ଆମିଷ ମୁକ୍ତ ପାଇଁ ଦାବି ଜୋର ଧରିଲା। ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଆମିଷ ମୁକ୍ତ କରିବା ପାଇଁ ଦାବି କରିଛନ୍ତି ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବୁଦ୍ଧିଜୀବୀ। ବିଶ୍ୱରେ ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ପରିଚୟ ରହିଛି। ବିଶ୍ୱର କୋଣ ଅନୁକୋଣରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ତଥା ଜଗନ୍ନାଥ ପ୍ରେମୀ ପୁରୀ ବୁଲିବାକୁ ଆସିବା ସହ ମହାପ୍ରଭୁଙ୍କର ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। କିନ୍ତୁ ପୁରୀରେ ସେଭଳି ନିର୍ଦ୍ଦିଷ୍ଟ ଆମିଷ ବଜାର କିମ୍ବା ଫାଷ୍ଟଫୁଡ୍ ଦୋକାନ ନଥିବାରୁ ବଡ଼ଦାଣ୍ଡ ସହ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟବସାୟୀମାନେ ଆମିଷ ବିକ୍ରି କରୁଛନ୍ତି। ଫଳରେ ପରିବେଶ ପ୍ରଦୂଷିତ ହେଉଛି। ପର୍ଯ୍ୟଟକ ତଥା ତୀର୍ଥଯାତ୍ରୀ ଧାର୍ମିକ ସ୍ଥଳରେ ଏଭଳି ପରିବେଶ ଦେଖି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଫାଷ୍ଟଫୁଡ୍ ଦୋକାନ, ମାଛ ମାର୍କେଟକୁ ବ୍ୟବସ୍ଥିତ କରିବା, ମତ୍ସ୍ୟ ବ୍ୟବସାୟୀଙ୍କୁ ଗୋଟିଏ ସ୍ଥାନରେ ବସାଇବା ସହ ଭଲ ପରିବେଶରେ ଯେଭଳି ଗ୍ରାହକଙ୍କ ପାଇଁ ଏସବୁ ଉପଲବ୍ଧ ହେବ ସେ ନେଇ ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯଦି ୟାରି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ, ତାହେଲେ ହୁଏତ ନିହାତି ପାଖରେ ମନ୍ଦିର ଚାରିପଟ ଆଉ ବଡ଼ଦାଣ୍ଡ ଆମିଷ ମୁକ୍ତ ହୋଇପାରିବ। ମୋର ଅନୁରୋଧ ରହିବ ଏଇଟା କାର୍ଯ୍ୟକାରୀ ହଉ, ବଡ଼ଦାଣ୍ଡରୁ ଏବଂ ମନ୍ଦିର ଚତୁଃପାର୍ଶ୍ୱରୁ ଆମିଷ ମୁକ୍ତ ହୋଇଯିବା ଉଚିତ। ମୋର ଅନୁରୋଧ ରହିବ, ଆମର ଯେଉଁମାନେ ବି ଏଥିରେ କାର୍ଯ୍ୟ କରୁଛନ୍ତି ସେମାନେ ଏଥିରେ ନିବୃତ୍ତ ରହନ୍ତୁ। ବହୁ ଜାଗା ଅଛି ପୁରୀରେ, ବହୁ ଜାଗା ଅଛି, ବିଚ୍ ଅଛି, ଆମର ଏପଟେ ଟୁରିଷ୍ଟ ମାନେ ଆସୁଛନ୍ତି, ନନଭେଜ୍ ଏଠି ହଉ, ଆମର ବିଚ୍ରେ ନନଭେଜ୍ ହେଇପାରିବ।
ନିଶ୍ଚିତ କରିବା ଆବଶ୍ୟକ, କାରଣ ଆମର ଆଧ୍ୟାତ୍ମିକ ଚିନ୍ତା ଲୋକମାନେ ଏଠି ଓଡ଼ିଶା ଦେଶ ମାନେ ଉତ୍କଳଟା ଆମର ଏଇ ଉତ୍କଳୀୟ ସଂସ୍କୃତିକୁ ଇଏ ଲକ୍ଷ୍ୟ ରଖି ନିଶ୍ଚିତ ଭାବେ ଏଇଟା ନିରାମିଷ ମୁକ୍ତ, ଆମିଷ ମୁକ୍ତ ହେବା ଦରକାର।
ନିହାତି ଆମିଷ ମୁକ୍ତ କରାଗଲେ ଭଲ ହୁଅନ୍ତା। ବଡ଼ ଦେଉଳ ପାଖରେ ପୁରା ରହୁଛି ଏଇଟା, ନିହାତି 2 କିଲୋମିଟର କି 3 କିଲୋମିଟର ବାହାରେ କେଉଁଠି ଅନ୍ୟ ଜାଗାରେ ହେଲେ ଭଲ ହୁଅନ୍ତା।
ପୁରୀ ଗୁଣ୍ଡିଚା ମନ୍ଦିରରୁ ମାର୍କେଟ ଛକ ପର୍ଯ୍ୟନ୍ତ ମାଳ ମାଳ ଫାଷ୍ଟଫୁଡ୍ ଦୋକାନ ଖୋଲା ରହିଛି। 100ରୁ ଅଧିକ ଦୋକାନୀ ବଡ଼ଦାଣ୍ଡରେ ଆମିଷ ପସରା ମେଲାଇଛନ୍ତି। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଅନେକ ହୋଟେଲ, ରେଷ୍ଟୁରାଣ୍ଟରେ ମଧ୍ୟ ଆମିଷ ଭୋଜନ ପ୍ରସ୍ତୁତ କରାଯାଉଛି। ତେବେ ବଡ଼ଦାଣ୍ଡକୁ ଆମିଷ ମୁକ୍ତ ପାଇଁ ଯେଉଁ ସବୁ ସଂଗଠନ ଦାବି କରୁଛନ୍ତି ତାହା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଆମିଷ ଦୋକାନୀ। କିନ୍ତୁ ଆମିଷ ବ୍ୟବସାୟ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ। ତେବେ ତାଳବଣିଆରେ ହାଇଜେନିକ୍ ଫିସ୍ ମାର୍କେଟର ଉଦ୍ଘାଟନ ସରିଥିଲେ ବି ଦୋକାନ ଘର ଆବଣ୍ଟନ ଓ ଅନ୍ୟାନ୍ୟ କାରଣକୁ ନେଇ କାର୍ଯ୍ୟକାରୀ ହୋଇପାରୁନାହିଁ। ଏହି ଏସି ମଲ୍ କାର୍ଯ୍ୟକାରୀ ହେଲେ ପୁରୀବାସୀ ଓ ପର୍ଯ୍ୟଟକ ଭଳିକି ଭଳି ମଧୁର ଲୁଣି ମାଛ ସହ ଜିଅନ୍ତା ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଚିକେନ୍, ମଟନ୍ ପାଇପାରିବେ। ଗ୍ରାହକଙ୍କ ମନପସନ୍ଦର ଜିନିଷ ଉପଲବ୍ଧ ସହ ମତ୍ସ୍ୟ ବ୍ୟବସାୟୀଙ୍କୁ ଗୋଟିଏ ଛାତ ତଳେ ଏକାଠି କରି ରୋଜଗାର ଦେବା ଲକ୍ଷ୍ୟରେ ଏହି ଅତ୍ୟାଧୁନିକ ମାଛ ବଜାର ନିର୍ମାଣ ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ ହୋଇଛି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ବଡ଼ଦାଣ୍ଡକୁ ଆମିଷମୁକ୍ତ କରିବା ନିହାତି ଆବଶ୍ୟକ। ଏହା ମୋର ବ୍ୟକ୍ତିଗତ ମତ। ରାଜ୍ୟ ସରକାର ଏହା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ପ୍ରଶାସନିକ କ୍ଷେତ୍ରରେ ବା ସରକାର କ୍ଷେତ୍ରରେ ନିହାତି ଗୋଟେ SOP ହେବାର ଆବଶ୍ୟକତା ପଡ଼ିଛି। ବଡ଼ଦାଣ୍ଡଟା କମ୍ ସେ କମ୍ ଆପଣ ସମୁଦ୍ର କୂଳକୁ ଯାଆନ୍ତୁ, ସମୁଦ୍ର କୂଳ କୌଣସି ରେଷ୍ଟୁରାଣ୍ଟ ଭିତରେ ଆପଣ ଯଦି ଆମିଷ ମିଳୁଛି ବା ଆମିଷ ଖାଉଛନ୍ତି ସେଟାକୁ ଆମେ ଚଳେଇ ପାରିବା, କିନ୍ତୁ କମ୍ ସେ କମ୍ ବଡ଼ ଦାଣ୍ଡରେ ଭକ୍ତମାନଙ୍କ ପାଇଁ ଆମିଷ ପୁରା ବ୍ୟାନ୍ କରାଯାଉ, ମଦ ଦୋକାନ ବ୍ୟାନ୍ କରାଯାଉ, କୌଣସି ପ୍ରକାର ନିଶା ମାଦକ ଦ୍ରବ୍ୟର ଦୋକାନକୁ ବ୍ୟାନ୍ କରାଯାଉ। ବଡ଼ଦାଣ୍ଡ କେବଳ ଭକ୍ତିଭାବର ପରିବେଶ ରହୁ।
ନା, ଆମେ ତ ବ୍ୟକ୍ତିଗତ ଭାବରେ ଚାହିଁବା ଯେ ବଡ଼ଦାଣ୍ଡରେ ଯଦି ଆମିଷ ମୁକ୍ତ ହେବ, କିନ୍ତୁ ତାହା ଏକ ନିଷ୍ପତ୍ତି ଯାହାକି ପୌର ପ୍ରଶାସନ ଏବଂ ଅଲଗା ସରକାରଙ୍କ ସଂସ୍ଥା ଉପରେ ନିର୍ଭର କରେ।
ଏହି ଧର୍ମଦାଣ୍ଡରେ ନିରୀହ ଜୀବଜନ୍ତୁଙ୍କୁ ମାରି ମାଂସ ବିକ୍ରି କରିବା ଓ ଖାଇବା କେତେଦୂର ଠିକ୍ ସେ ନେଇ ଜଗନ୍ନାଥ ପ୍ରେମୀ ଓ ପୁରୀକୁ ଆସୁଥିବା ଭକ୍ତମାନେ ପ୍ରଶ୍ନ ଉଠାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।